ନା, 4 ଦିନ ଏଠି ରୁହନ୍ତି, ପୂଜା ପାଆନ୍ତି, 4 ଦିନରେ ପଳାନ୍ତି ଠାକୁର ପାଣିକି। କିନ୍ତୁ ବର୍ତ୍ତମାନ ଏ ବର୍ଷ କ'ଣ 4 ଦିନ ପୂଜା ପାଇବେ, 5 ଦିନରେ ପାଣିକି ଯିବେ।
ସିଙ୍ଗାପୁର ମାନେ ଆପଣ ଭାବିବେନି ବାହାର କଣ୍ଟ୍ରିରେ, ଆମର ଏଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ।
ହେଲା, ସେ ପୋଖରୀ ଦେଖିପାରୁଥିବେ, ଏ ପୋଖରୀରୁ ପ୍ରଭୁ ବାହାରିଥାନ୍ତି। ଆଉ ଦେଖନ୍ତୁ କେତେ ବଡ଼ ପୋଖରୀ। ପୋଖରୀରେ ପୁରା ପ୍ରବଳ ଲୋକ ହେଇଥିଲେ ସକାଳୁ ସକାଳୁ। ଏଇ କୁମ୍ଭୀ ବହୁତ ଦିନ ପରେ ଦେଖିଲେ ନା, ମାଛ କୁମ୍ଭୀ ଏଟା ନିଜେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମେ ସକାଳୁ ସକାଳୁ ଆଜି ବାହାରି ଗଲୁ ସିଙ୍ଗାପୁର ଯାତ୍ରା ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆଜି ପୁରା ସକାଳୁ ସକାଳୁ ଗାଧୋଇ ପାଧେଇକି ପୁରା ଠାକୁରଙ୍କ ଦର୍ଶନ କରିବା ପାଇଁ ବାହାରି ଗଲୁ। ଯାହାକି ଏଇ ଜାଗାଟା ଯାଜପୁରର ଗୋଟେ ହିଡେନ୍ ପ୍ଲେସ୍, ଯାହାକି ବହୁତ ଲୋକ, କମ୍ ଲୋକ ଜାଣିଥାନ୍ତି। ଆଉ ବହୁତ ଗାଁ ଭିତରେ ମଧ୍ୟ ଆମେ ବାହାରି ଗଲୁ ଠାକୁରଙ୍କ ଦର୍ଶନ ନିମନ୍ତେ, ଯାହାକି ଏ ଠାକୁର ଅତି ଅଲୌକିକ ଦୃଶ୍ୟ ମାନେ ଦେଖାଇଥାନ୍ତି। ନିହାତି ଭାବରେ ଆପଣମାନେ ଦେଖିବେ ଆଉ ସବୁ ଭିତରେ ଭିଡ଼ିଓ ଭିତରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏପଟରେ ବାବା ଭାଇ ଆସିଲେଣି। ଆମର ଗାଡ଼ି ଷ୍ଟାଣ୍ଡରେ ରଖିଦେଇକି ଆମେ ଏପଟେ ବାହାରି ଯିବୁ ମନ୍ଦିର ପାଖକୁ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ମନ୍ଦିର ଯିବା ପୂର୍ବରୁ କେତେ ଭିଡ଼ ହେଇଥାଏ ଆଉ ଲୋକମାନେ ମଧ୍ୟ ବହୁତ ଥାଆନ୍ତି। ଆଉ ଏଠି ଗୋଟେ ଯିବା ପୂର୍ବରୁ ଗୋଟେ ପୁଷ୍କରଣୀ ଅଛି। ଆଉ ଏଇ ପୁଷ୍କରଣୀର ସବୁଠାରୁ ବଡ଼ ମହିମା। ଆଉ ନିହାତି ଭାବରେ ଆପଣମାନେ ଦେଖିବେ। ଆଉ ଶେଷରେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ନିହାତି ଭାବରେ ସାଙ୍ଗମାନେ କହି ରଖେ, ଯାହାକି ଏଇ ପୁଷ୍କରଣୀରୁ ଯାହାକି ଠାକୁର ବାହାରିଥାନ୍ତି, ଯାହାକି ପ୍ରଭୁ ନାରାୟଣ ଗୋସାଇଁ ଯାହାକି ଏଠି ବିଜେ କରିଥାନ୍ତି ବର୍ଷ ସାରା। ବର୍ଷରୁ ଥରେ ହିଁ ବାହାରିଥାନ୍ତି, ମନ୍ଦିର ଭିତରକୁ ଯାଇଥାନ୍ତି। ନିହାତି ଭାବରେ ଦେଖିପାରୁଥିବେ, ଆମେ ଆସି ଅପେକ୍ଷା କରିଛୁ। ଆମେ ତିନି ଜଣ ଆସିଥିଲୁ, ବାବା ଭାଇ, ମୁଁ, ବିଶ୍ୱଜିତ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଆମେ ପହଡ଼ ପଡ଼ିଛି, କାହିଁକିନା ମନ୍ଦିର ଭିତରେ ଯେଉଁ ଠାକୁର ଆମର ପାଣିରୁ ଉଠିକି ଗଲେ ସେ ବେଶ ହେବେ, ସେଥିପାଇଁ ପହଡ଼ ପଡ଼ିଥିଲା। ଆଉ ଦେଖିପାରୁଥିବେ, ଫାଇନାଲ୍ ଆମେ ଏତେ ୱେଟ୍ କଲା ପରେ, ପାଖାପାଖି ଘଣ୍ଟେ ୱେଟ୍ କଲା ପରେ, ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ହେଇଥିଲେ, ସମାଗମ ମଧ୍ୟ ବହୁତ ହେଇଥିଲା। ଆଉ ଭାଗ୍ୟ ଏତେ ଖରାପ ଯେ ଯାହାକି ଆମେ ଠାକୁରଙ୍କର ଯେଉଁ ପାଣି ଯେତେବେଳେ ଉଠିଲା, ଆମେ ତାଙ୍କର ଦର୍ଶନ କରିପାରିଲୁ ନାହିଁ। ଆଉ ଶେଷରେ ଆମେ ଦେଖିପାରୁଥିବେ, ଆମେ ଠାକୁରଙ୍କର ଦର୍ଶନ କଲୁ। ଆଉ ସ୍ୱୟଂ ନାରାୟଣ ପରି ଦୃଶ୍ୟମାନ ହେଇଥାନ୍ତି, ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଆଉ ଯାହା ବି ହଉ, ଫାଇନାଲ୍ ତ ଆମେ ପାଣିରୁ ବାହାରିଥିବା ସମୟରେ ଆମେ ଦେଖିପାରିଲୁନି, କିନ୍ତୁ ଆମେ ଠାକୁରଙ୍କ ମନ୍ଦିରରେ ଦେଖିପାରିଲୁ, ସେଇଟା ବହୁତ ବଡ଼ କଥା। ଆଉ ସାଙ୍ଗମାନେ, ନିହାତି ଭାବରେ ଆପଣମାନେ ଦେଖନ୍ତୁ। ମାନେ ଆପଣମାନେ ଦେଖିବାକୁ ପାଇଲେ, ଯାହାକି ହେଉଛି ପ୍ରଭୁ ନାରାୟଣ ଗୋସାଇଙ୍କର ଦିବ୍ୟ ମୁହୂର୍ତ୍ତ, ଯାହାକି ଆଜି ଆମେ ଆସିଥିଲୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସିଙ୍ଗାପୁର ଗ୍ରାମରେ, ଯାହାକି ପ୍ରଭୁ ନାରାୟଣ ଗୋସାଇଁ ଯାହାକି ଆସିଥାନ୍ତି ପ୍ରତିବର୍ଷ ଯାହାକି ପଣା ସଂକ୍ରାନ୍ତିରେ। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କୋଉଭଳିଆ ଭାବରେ ତାଙ୍କର ମେଳା ପଡ଼ିଥାଏ ଆଉ କୋଉଭଳିଆ ଭାବରେ କେତେ ଲୋକ ସବୁ ଆସିଥାନ୍ତି। ଏପଟେ ତାଙ୍କର ମେଳା ପଡ଼ିଛି ଆଉ ଇଏ ଦୀର୍ଘ ଆହୁରି 4-5 ଦିନ ଚାଲିବ।
ପାଣି ଉଠିଥାନ୍ତି ଏବଂ ମନ୍ଦିରରେ ପ୍ରତିଷ୍ଠା ହେଇ
ଆଉ ନିହାତି ଭାବରେ ଦେଖିପାରୁଥିବେ, ଆଉ ନିହାତି ଭାବରେ ପଚାରିବା, ଆମ ସହିତ ବାବା ଭାଇ ଆସିଛନ୍ତି। ଆଉ ବାବା ଭାଇ, କୁହ, କେମିତି କ'ଣ ଲାଗିଲା?
ନମସ୍ତେ।
ଆଉ ଆମକୁ ସବୁଠାରୁ ବଡ଼ କଥା ହେଲା ବାବା ଭାଇ ଆମକୁ ଡାକିଛନ୍ତି। ଆଉ ବଡି ଭୋରୁ ଆମେ ଆସିଛୁ, ଆଉ ଟିକେ ଟିକେରେ ଆମେ ପହଞ୍ଚିବା ଲେଟ୍ କରିଦେଲୁ, ଯାଇକି ଆସୁ ଆସୁ ବିଳମ୍ବ ହେଇଗଲା। ଯାଇକି ପ୍ରଭୁ ନାରାୟଣ ଗୋସାଇଁ ଆମେ ଆଉ ଦେଖିପାରିଲୁ, ପାଣି ଯେଉଁ ବାହାରିଲେ। ଆଉ ଯାହା ବି ହଉ, ଆଉ କେମିତି କ'ଣ ଲାଗିଲା, କେମିତି କ'ଣ ଲାଗୁଛି ଟିକେ ଆମକୁ କୁହନ୍ତୁ। ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଆସିବାକୁ ଯେମିତି ଆସିପାରିବେ ଜାଗାକୁ।
ଏଠି ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ଆଜି ପଣା ସଂକ୍ରାନ୍ତି ବୋଲି ଆମେ ପାଳନ କରନ୍ତୁ, ସେଇ ବର୍ଷ ଏଇ ସିଙ୍ଗାପୁରରେ ପ୍ରଭୁ ନାରାୟଣ ଗୋସାଇଁ, ଏଠି ଏକ ପୋଖରୀ ଅଛି, ସେ ପୋଖରୀ ଭିତରେ ସେ ରହିଥାନ୍ତି ପ୍ରତିବର୍ଷ ଏଇଠି। ଆଉ ଏଇ ଦିନ ସକାଳୁ ଭୋରୁ ରାତିରୁ ମାନେ ସେବକମାନେ ତାକୁ ଅଣ୍ଡାଳିକି ବାହାର କରିଥାନ୍ତି ଆଉ ପୂଜା ପାଇଁ ଆଜି ମନ୍ଦିରକୁ ନେଇ ଆସିଥାନ୍ତି। ଆଉ ଆଜି ମୁଁ ଶୁଣିବାକୁ ଚାହିଁ ପାଇଲି ଯେ ଏଠି ଯେଉଁ ମହାସେବକ ଅଛନ୍ତି, ସେ କହୁଥିଲେ ଯେ ପ୍ରତିବର୍ଷ 4 ବର୍ଷ ନା 4 ଦିନ ଏଠି ରୁହନ୍ତି, ପୂଜା ପାଆନ୍ତି, 4 ଦିନରେ ପଳାନ୍ତି ଠାକୁର ପାଣିକି। କିନ୍ତୁ ବର୍ତ୍ତମାନ ଏ ବର୍ଷ କ'ଣ 4 ଦିନ ପୂଜା ପାଇବେ, 5 ଦିନରେ ପାଣିକି ଯିବେ। ତ ପାଣିକି ଯିବା ଦିନ ବି ସେଇ ଆଜି ଯେମିତି ସକାଳୁ ନୀତିରେ ଯେଉଁ ଭାବେ ଆସିଥିଲେ ସକାଳୁ, ସେଇଦିନ ବି ସେମିତି ପାଣିକି ଯିବେ। ତ ମୁଁ ଭାବୁଛି ବହୁତ ସୁନ୍ଦର ଯାତ୍ରାଟି। ଆପଣ ବି ଆସନ୍ତୁ ସିଙ୍ଗାପୁର, କେବେ ବୁଲିକି ଯାଆନ୍ତୁ।
ଆମ ପୁରାଟା ଗୋଟେ ହିଡେନ୍ ପ୍ଲେସ୍।
ବହୁତ ବହୁତ ଆପଣ ଜାଣିନଥିବେ ସିଙ୍ଗାପୁରରେ କେଉଁ ଜାଗାରେ। ତ ଦେଖନ୍ତୁ, ଆମେ ବି ବର୍ତ୍ତମାନ ଏକ୍ସପ୍ଲୋର କରୁଛୁ, ଆପଣ ଦେଖିଦେବେ।
ଯାହାକି ଏ ଜାଗାଟା କୋଉଠି ପଡ଼େ ଟିକେ କହିଦିଅ, କୋଉ ବାଟ ଦେଇକି ଆସିଲେ?
ସୁନ୍ଦର ଲାଗିଲା ଆଜି।
ସିଙ୍ଗାପୁର ମାନେ ଆପଣ ଭାବିବେନି ବାହାର କଣ୍ଟ୍ରିରେ, ଆମର ଏଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ରହିଛି।
ବାରବାଟୀ, ବାରବାଟୀ।
ବାରବାଟୀ ମାନେ ଆସିଲେ ଆମର ପଡ଼ୁଛି ସେଟା। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଭ୍ୟୁ ଏବଂ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଏତିକି।
ଚମତ୍କାର ଜିନିଷଟା କୌଣସି ମନ୍ଦିରରେ କେଉଁଠି ଆଉ ଅନ୍ୟ ଜାଗାରେ ନଥିବ, ଯେଉଁଟାକି ଭଗବାନ ପାଣିରେ ରୁହନ୍ତି ପ୍ରତିବର୍ଷ ଆଉ ମହାବିଷୁବ ସଂକ୍ରାନ୍ତିରେ ପାଣିରୁ ତାଙ୍କୁ ଅଣ୍ଡାଳିକି ବାହାର କରି ନେଇକି ଆସିଥାନ୍ତି ଆଉ ପୂଜା କରିବା ପାଇଁ।
ଆଜ୍ଞା ଆଜ୍ଞା
ଠିକ୍ ଅଛି, ଇଏ ବହୁତ ସୁନ୍ଦର ପାଣି ଖେଳ ଆପଣ ଦେଖିବେ ଆସିକି। ଏ ଯେଉଁ ପାଣିରେ ଯେତେବେଳେ ତାଙ୍କୁ ଅଣ୍ଡାଳୁଥିବେ, ଗୋଟେ ପାଣିରେ ଖେଳ ଚାଲିଥାଏ, ସମସ୍ତ ସେବକମାନେ ଅଣ୍ଡାଳୁଥିବେ, ବିରାଟ ବଡ଼ ପୋଖରୀ
ବଡ଼ ପୋଖରୀ ନାଇଁ କି? ବଡ଼ ପୋଖରୀ।
ଅଣ୍ଡାଳୁଥିବେ ବହୁତ, 3-4 ଘଣ୍ଟା 5 ଘଣ୍ଟା ବି ଲାଗିଯାଏ ତାଙ୍କୁ ବାହାର କରିବା ପାଇଁ, କେଉଁଠି ଥାନ୍ତି ଜଣା ନଥାଏ। ତ ବହୁତ ସୁନ୍ଦର ଜିନିଷଟା, ଆପଣ ଆସନ୍ତୁ ଦେଖନ୍ତୁ, ମଜା ଲାଗିବ।
ଯାହାକି ସାଙ୍ଗମାନେ ନିହାତି ଭାବରେ କହି ରଖେ, ଆଜି ହେଉଛି ଆମ ପ୍ରଭୁଙ୍କର ଆଜି ମେଳା ଚାଲିଛି, ପାଖାପାଖି ଆହୁରି 4 ଦିନ ହେବ। ନିହାତି ଭାବରେ ଆପଣମାନେ ଆସନ୍ତୁ। ଆଉ ଯାଜପୁର ଡିଷ୍ଟ୍ରିକ୍ଟରେ ପଡ଼ିଥାଏ, ଧର୍ମଶାଳା ବ୍ଲକରେ। ଆପଣ ଯଦି ଭୁବନେଶ୍ୱରରୁ ଆସିଥାନ୍ତି କିମ୍ବା ସେପଟରୁ ଆମର ସେପଟ ଲାଇନ୍ ଆସିଥାନ୍ତି ଏନ୍ଏଚ୍ରୁ, ନିହାତି ଭାବରେ ଆପଣମାନେ ବାରବାଟୀର ଯେଉଁ ଅଛି ଆମର ବାରବାଟୀ ବ୍ରିଜ୍ ଅଛି, ବ୍ରିଜ୍ରୁ ସିଧା ଆସିବେ, ମାତ୍ର ଏନ୍ଏଚ୍ରୁ 4 କିଲୋମିଟର ହେବ। ନିହାତି ଭାବରେ ଆପଣମାନେ ଆସିପାରିବେ। ଆଉ ଦେଖିପାରୁଥିବେ ମେଳା ଆମ ପଛକରେ ପଡ଼ିଛି, କେତେ ବଡ଼ ମେଳାଟେ ପଡ଼ିଛି। ଆଉ ଇଏ ପାଖାପାଖି ଯାତ୍ରା ଫାତ୍ରା ପଡ଼ିଥାଏ। ଆଉ ଦେଖିପାରୁଥିବେ ଏଠି ଆସିକି ଆମର ଜୋତା ପିନ୍ଧା ଚାଲିଛି। ଆଉ ଏପଟରେ ମେଳା ଚାଲିଛି, ଯାହାକି ଆଜି ଟିକେ ପ୍ରବଳ ଲୋକ ହେଇଥିଲେ। ଇଏ ହେଲା ସେ ପୋଖରୀ, ଦେଖିପାରୁଥିବେ, ଏ ପୋଖରୀରୁ ପ୍ରଭୁ ବାହାରିଥାନ୍ତି। ଆଉ ଦେଖନ୍ତୁ କେତେ ବଡ଼ ପୋଖରୀ, ପୋଖରୀରେ ପୁରା ପ୍ରବଳ ଲୋକ ହେଇଥିଲେ ସକାଳୁ ସକାଳୁ, ଯାହାକି ଆମେ ଟିକେ ଲେଟ୍ କରିଦେଲୁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି କିଭଳି ଭାବରେ ଉଠିଥାନ୍ତି। ତଥାପି ଚେଷ୍ଟା କରିବି କ'ଣ କାହା ପାଖରୁ ଭିଡ଼ିଓ ଆଣିକି ଆପଣମାନେ ଦେଖିବା ପାଇଁ, ଯଦି ହେଇପାରିଲା। ଆଉ ନିହାତି ଭାବରେ ଦେଖିପାରୁଥିବେ, ଇଏ ହେଉଛି ପଦାର ଦୃଶ୍ୟ। ସାଙ୍ଗମାନେ ବୁଲି ବୁଲି ଯାଇକି ପୁରା ଥକି ଯାଇଥିଲୁ। ଯାଇକି ପଣା, ଯେହେତୁ ପଣା ସଂକ୍ରାନ୍ତି ଆଉ ସବୁଆଡ଼େ ହିଁ ପଣା ମିଳୁଛି, ନିହାତି ଭାବରେ ଆମେ ବି ମଧ୍ୟ କିଛି ପଣାର ଚାହିଦା ଉଠେଇଲୁ, ଯାଇକି ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା, ଯାଇକି ଡ୍ରାଇଭର ସଂଘ ଭାଇମାନେ ଏଇ ପଣାଟି ପ୍ରସ୍ତୁତ କରିଥିଲେ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଆମେ ମଧ୍ୟ 2ରୁ 3 ଗ୍ଲାସ୍ ମଧ୍ୟ ମୁଁ ପିଇଥିଲି। ଆଉ ତାପରେ ପୁଣି ଥରେ ଆମେ ବୁଲିବା ବାହାରିଗଲୁ, ଯେଉଁ ଯାତ୍ରା ପଡ଼ିଛି ପଡ଼ିଆ ଭିତରେ। ନିହାତି ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୀନା ବଜାର ପଡ଼ିଛି। ଆଉ ସବୁ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, କେବେ ଯଦି ଆସିଲେ ଆପଣମାନେ ନିହାତି ଭାବରେ କିଣି କିଣି କରିପାରିବେ। ଆଉ ବହୁତ ସୁନ୍ଦର ପଡ଼ିଛି, ଯାହାକି ମୁଁ ବି ପ୍ରଥମ ଥର ପାଇଁ ଆସିଥିଲି ଏ ସିଙ୍ଗାପୁର ଯାତ୍ରା। ଆଉ ଦେଖିଲି ମଧ୍ୟ ଅଲୌକିକ ଦୃଶ୍ୟ ମଧ୍ୟ ଦେଖିଲି, ଯାହାକି ପାଣି ଠାକୁର ପୁଷ୍କରଣୀରୁ ବାହାରି ମନ୍ଦିରରେ ସ୍ଥାପନା କରାଯାଇଥାନ୍ତି। ଆଉ ବୁଲୁ ବୁଲୁ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ଗୋଟେ ଭାଇଙ୍କ ପାଖରେ। ଆଉ ଆପଣମାନେ ଏଇ କୁମ୍ଭୀ ବହୁତ ଦିନ ପରେ ଦେଖିଲେ ନା, ମାଛ କୁମ୍ଭୀ ଏଟା ନିଜେ ମାଟିରେ ବନା ହେଇଛି ନା? ଏପଟେ ଏଇଟା ବାଇଗଣ, ଏ କଲରଟା ଟିକେ ଅଲଗା ହେଇଗଲା। ଏଇଟା ହେଲା, ଏଇଟା କି କୁମ୍ଭୀ ଆଜ୍ଞା? ପଇସା ଦେଇପାରିବେନି। ଏଇଟା କେତେ ଟଙ୍କା ଏଇଟା ପଡ଼ିବ? ଏଇଗୁଡ଼ା 25-30 ଟଙ୍କା ଲେଖା ହେଉଛି। ନାଇଁ, ଏତେ ବାଟ ନେଇଗଲେ ଭାଙ୍ଗି ଭୁଙ୍ଗା ଯିବ, ସେ ନେଇ ଅସୁବିଧା। ଯିମୁ ନା ଆମେ ଏଇଗୁଣା ପାଣି କହିଲେ ଯିବୁ ନା ଏତେ ବାଟରୁ ଏଇଗୁଡ଼ା। ଏଗୁଡ଼ା କେତେ ଟଙ୍କା ଲେଖା ଆସୁଛି? ଏଇଟା
10 ଟଙ୍କା ବ୍ୟାଗଟେ ଦିଅ।
ବଢ଼ିଆ ଜିନିଷଟା ଦେଖିଲେ, ବହୁତ ଦିନ ପରେ ଦେଖିଲେ। କେମିତି ଲାଗୁଛି କୁହ, କେମିତି ଲାଗୁଛି? ଭଲ ଲାଗୁଛି ନା?
ଭୋକିଲା ରହିଲା ବେଳେ ମଣିଷକୁ ସବୁ କିଛି ଭଲ ଲାଗେ।
ଆଜ୍ଞା।
ଆପଣ କିଛି କୁହନ୍ତୁ ଦହିବରା ବିଷୟରେ। ଏଇନା ଇଟଲି ଖାଉଛନ୍ତି, ଇଟଲି ବିଷୟରେ କିଛି କହିବାକୁ ଚାହୁଁଛନ୍ତି ଯଦି କୁହନ୍ତୁ।
ଯେହେତୁ ସଂକ୍ରାନ୍ତି, ବିନା ପିଆଜ ରସୁଣ ଖାଉଛୁ। ଆଉ ଦେଖିପାରୁଥିବେ ଯେଉଁ ସିଙ୍ଗାପୁର ଯାତ୍ରା, ନିହାତି ଭାବରେ ଆପଣମାନେ ଆସନ୍ତୁ ବୁଲିବା ପାଇଁ। ଆଉ ଭାଇଙ୍କ ପାଖରୁ ଦହିବରାଟି ଖାଆନ୍ତୁ, ଆମେ ବି ଖାଉଛୁ। ନିହାତି ଭାବରେ ସାଙ୍ଗମାନେ, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଶା କରିବି, ଆଉ ନିହାତି ଭାବରେ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ଯେକୌଣସି ଆମେ ପ୍ରଥମେ ଭିଡ଼ିଓ ଛାଡ଼ିବେ, ଆପଣମାନେ ପାଇପାରିବେ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।